ବାଲେଶ୍ୱର ଜିଲ୍ଲା ବାଲିଆପାଳଠାରେ ନାଗରିକ ପରିଷଦ ଏବଂ ମେଡିକାଲ କ୍ରିୟାନୁଷ୍ଠାନ କମିଟି ବାଲିଆପାଳ ଶାଖା ପକ୍ଷରୁ କରୋନା ଯୋଦ୍ଧାଙ୍କୁ ସମ୍ବର୍ଦ୍ଧନା ପ୍ରଦାନ କରାଯାଇଛି। ଏହାସହ ରାଜ୍ୟରେ ମହାମାରୀ ସ୍ଥିତି ଜଟିଳ ଥିବାବେଳେ ମେଡିକାଲ ଷ୍ଟାଫ୍ମାନେ ବଳିଷ୍ଠ ଭୂମିକା ଗ୍ରହଣ କରିଥିବା ବେଳେ ସେମାନଙ୍କର ସ୍ଥାୟୀ ନିଯୁକ୍ତି ଦାବି ନେଇ ଏକ ସଭା ଅନୁଷ୍ଠିତ ହୋଇଥିଲା। ପ୍ରାଧ୍ୟାପକ କୁଞ୍ଜକାନ୍ତ ପାତ୍ରଙ୍କ ଅଧ୍ୟକ୍ଷତାରେ ଆୟୋଜିତ ଏହି କାର୍ଯ୍ୟକ୍ରମରେ ଅବସରପ୍ରାପ୍ତ ବାୟୁସେନା କର୍ମଚାରୀ କମଳ ଲୋଚନ ପିଲ୍ଲା, ରାଷ୍ଟ୍ରପତି ପୁରସ୍କାର ପ୍ରାପ୍ତ ଶିକ୍ଷାବିତ୍ ଝାଡ଼େଶ୍ୱର ପ୍ରଧାନ, ଅଜୟ ସାହୁ, ସନ୍ନ୍ୟାସୀ ବେହେରା, ଶ୍ରୀହରି ମଣ୍ଡଳ ପ୍ରମୁଖ ଯୋଗଦେଇ କରୋନା ଯୋଦ୍ଧାମାନଙ୍କୁ ମାନପତ୍ର, ଉତ୍ତରୀୟ ଦେଇ ସମ୍ବର୍ଦ୍ଧିତ କରିଥିଲେ। ରାଜ୍ୟରେ କରୋନା ସ୍ଥିତି ଜଟିଳ ଥିବାବେଳେ ଏହାର ମୁକାବିଲା ପାଇଁ ରାଜ୍ୟ ସରକାର ଫାର୍ମାସିଷ୍ଟ, ଷ୍ଟାଫ୍ ନର୍ସ ଓ ମେଡିକାଲ କର୍ମଚାରୀଙ୍କୁ ନିଯୁକ୍ତି ଦେଇଥିଲେ। ଏହି ସମୟରେ ମେଡିକାଲ କର୍ମଚାରୀମାନେ ନିଷ୍ଠାପର ଭାବେ କରୋନା ଆକ୍ରାନ୍ତଙ୍କ ସେବା କରିଥିଲେ। ତେବେ ରାଜ୍ୟ ସରକାର ସେମାନଙ୍କୁ ସ୍ଥାୟୀ ନିଯୁକ୍ତି ଦେବା ପରିବର୍ତ୍ତେ କରୋନା ସ୍ଥିତି ନିୟନ୍ତ୍ରଣାଧୀନ ହେବା ପରେ ଏବେ ସେମାନଙ୍କୁ ଛଟେଇ କରିବାକୁ ଯୋଜନା କରୁଥିବା ଘଟଣାକୁ ବୁଦ୍ଧିଜୀବୀମାନେ ନିନ୍ଦା କରିଥିଲେ।
ଅସ୍ଥାୟୀ ଭାବରେ କାର୍ଯ୍ୟ କରିବା, ତେଣୁ ଏଇଟା ଆମ ପାଇଁ ଜମା ବି ଉତ୍ସାହ ଏଇଟା ଆଣୁନାହିଁ। କିନ୍ତୁ ଆମକୁ ଯଦି ଏ ସ୍ଥାୟୀ ନିଯୁକ୍ତିଟା କରିଦିଆଯାନ୍ତା, ତାହେଲେ ଆମେ ନିହାତି ଭାବରେ ଉପକୃତ ବି ହୁଅନ୍ତୁ, ଆମେ କାର୍ଯ୍ୟ କରିବାର ଆମକୁ ଉତ୍ସାହ ବି ମିଳିପାରନ୍ତା। ତେଣୁ ଆମକୁ ଆପଣମାନଙ୍କ ମାଧ୍ୟମରେ ଆମର ଗୋଟିଏ ରିକ୍ୱେଷ୍ଟ କି ସରକାର ଆମକୁ ଏକ୍ସଟେନସନ୍ କରିବା ପରିବର୍ତ୍ତେ ଆମକୁ ସ୍ଥାୟୀ ନିଯୁକ୍ତିଟା ଦିଅନ୍ତୁ। ଏଇଟା ଆମର ଦାବି ଆମ ସମସ୍ତଙ୍କ ତରଫରୁ। ଧନ୍ୟବାଦ।
ଯେଉଁ ପ୍ୟାଣ୍ଡାମିକ୍ ସିଚୁଏସନରେ ତାଙ୍କୁ ପୋଷ୍ଟିଂ କରାଯାଇଛି ଏବଂ ପରବର୍ତ୍ତୀ ସମୟରେ ସରକାର ସେମାନଙ୍କୁ ଚାକିରିରୁ ଅବ୍ୟାହତ କରିବା ପାଇଁ, ଚାକିରିରୁ ସେମାନଙ୍କୁ ବରଖାସ୍ତ କରିବା ପାଇଁ ଯୋଜନା କରୁଛି। କିନ୍ତୁ ମୋର ସେଥିପାଇଁକିରି ଆପଣ ମିଡ଼ିଆ ଭାଇମାନଙ୍କର ତରଫରୁ ମାନେ ମାଧ୍ୟମରେ ସରକାରଙ୍କ ନିକଟରେ ସେମାନଙ୍କର ସ୍ଥାୟୀ ନିଯୁକ୍ତି ଯେପରି ଭାବରେ ହେଇପାରିବ, ସେଥିପାଇଁ ତାକୁ ଥଇଥାନ କରାଯାଇପାରିବ, ତାହା ମୁଁ ଆପଣମାନଙ୍କ ତରଫରେ, ମିଡ଼ିଆ ଭାଇମାନଙ୍କ ତରଫରୁ ଅନୁରୋଧ କରୁଛି ବା ସରକାରଙ୍କ ନିକଟରେ ନିବେଦନ କରୁଛି।
ଏହା ସହ କରୋନା ଯୋଦ୍ଧାଙ୍କୁ ସ୍ଥାୟୀ ନିଯୁକ୍ତି ଦେବା ପାଇଁ ଦୃଢ଼ ଦାବି କରିଥିଲେ। ଦାବି ପୂରଣ ନହେଲେ ଆଗାମୀ ଦିନରେ ବାଧ୍ୟ ହୋଇ ଆନ୍ଦୋଳନର ପନ୍ଥା ଆପଣେଇବେ ବୋଲି ଉପସ୍ଥିତ ଅତିଥିମାନେ ଚେତାବନୀ ଦେଇଥିଲେ। ବାଲିଆପାଳରୁ ଚନ୍ଦନ ଜେନାଙ୍କ report, freetospeak.in।